ବୈକୁଣ୍ଠ ଆଶ୍ରମକୁ କାଦୁଅ ମାଡ଼। ଖଣ୍ଡଗିରି ଆଶ୍ରମ ଫାଟକରେ କାଦୁଅ ବୋଳି ତୀବ୍ର ପ୍ରତିବାଦ କରିଛନ୍ତି ବିଭିନ୍ନ ମହିଳା ସଂଗଠନ। ନାବାଳକକୁ କଳ୍କୀ ସଜାଇ ପୂଜା କରିବା ପ୍ରତିବାଦ ବଢ଼ିବା ପରେ 2 ଦିନ ଧରି ଆଶ୍ରମ ଆଗରେ ଉତ୍ତେଜନା ଲାଗି ରହିଛି। ଆଜି ମହିଳା ସଂଗଠନର କର୍ମକର୍ତ୍ତା ଯାଇ ଆଶ୍ରମ ଫାଟକରେ କାଦୁଅ ବୋଳିଛନ୍ତି। ଏହା ସହିତ ପୂର୍ବରୁ ଆଶ୍ରମକୁ ଆସିଥିବା ବେଳେ କଳ୍କୀ ବାବା 2 ଲକ୍ଷ ଟଙ୍କା ଦାବି କରିଥିଲେ ବୋଲି କହିଛନ୍ତି ଜଣେ ଯୁବତୀ। ସେପଟେ ଖୋଲୁଛି ବୈକୁଣ୍ଠ ଧାମ ରହସ୍ୟ। ଆଶ୍ରମରେ ମାପଚୁପ କଲା ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାପଚୁପ ଆରମ୍ଭ କରିଛନ୍ତି 8 ଜଣିଆ ଟିମ୍। ବିଡିଏ ଏବଂ ଜିଏ ତହସିଲ ଟିମ୍ ପହଞ୍ଚି ଆଶ୍ରମର ମାପଚୁପ କରୁଛନ୍ତି। ସରକାରୀ ନା ବେସରକାରୀ ଜମି ଜାଣିବାକୁ ଚାଲିଛି ତନାଘନା। ସରକାରୀ ପ୍ଲଟରେ ଆଶ୍ରମ ନିର୍ମାଣ ହୋଇଥିଲେ ଉଚ୍ଛେଦ ହେବ। ଏହା ସହିତ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ମହିଳାମାନେ ଏହାକୁ ବିରୋଧ କରିଛନ୍ତି। ତୁରନ୍ତ କଳ୍କୀ ବାବା ଓ ତାଙ୍କ ବାପା କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଏପଟେ କୁଆଡ଼େ ଗଲେ କଳ୍କୀ ବାବା? ଖଣ୍ଡଗିରିର ଆଶ୍ରମରେ ଖୋଜୁଛି ପୋଲିସ। ଆଶ୍ରମକୁ କବ୍ଜାକୁ ନେଇଛି ପୋଲିସ। 2 ସେକ୍ସନ ପୋଲିସ ଉପସ୍ଥିତ ଅଛନ୍ତି। ବାଳକକୁ ଜଗନ୍ନାଥ କହି, କଳ୍କୀ ଅବତାର କହି ନିରୀହ ଲୋକଙ୍କ ଭାବନା ସହିତ ଖେଳାଯାଉଥିଲା ଖେଳ। ବୈକୁଣ୍ଠ ଧାମ ଆଶ୍ରମରେ ନାବାଳକକୁ କଳ୍କୀ ଅବତାର ବୋଲି ଘୋଷଣା କରି ତାଙ୍କ ପାଦରେ ତୁଳସୀ ଓ ଭଗବତ ଗୀତା ରଖି ପୂଜାର୍ଚ୍ଚନା କରାଯାଉଥିଲା। ସେ ଲୋକଙ୍କୁ ଭବିଷ୍ୟବାଣୀ କରୁଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କୁନି ବାଳକକୁ କଳ୍କୀଙ୍କ ଅବତାର କିଏ ସଜେଇଥିଲେ? କ'ଣ ଥିଲା ଉଦ୍ଦେଶ୍ୟ? ପଛରେ ଥିଲା କି ବଡ଼ ଷଡ଼ଯନ୍ତ୍ର? ଏସବୁର ରହସ୍ୟ ଭେଦିବ ପୋଲିସ।
ଏବେ ଆମେ ମାପଚୁପ ଆରମ୍ଭ କରୁଛୁ। ମାପଚୁପ ଆରମ୍ଭ କରିସାରିଲା ପରେ ସେଇଟା ସରକାରୀ ଜାଗା କି ବେସରକାରୀ ଜାଗା ଆମେ ଦେଖିବୁ। ଯଦି ଏହା ସରକାରୀ ସମ୍ପତ୍ତି ହେଇଥାଏ, ତେଣୁ ଆକୁ ଆମେ ଆଇନ ଅନୁଯାୟୀ ଉଚ୍ଛେଦ କରିବୁ। ବିଡିଏ, ଜିଏ ଆଉ ତହସିଲ ଷ୍ଟାଫ୍ ସବୁ ଆସିକି କାମ କରୁଛୁ।
ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଅବଶ୍ୟ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁମନ ରଣା ଯୋଡ଼ି ହେଉଛନ୍ତି। ସୁମନ, କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି? ବର୍ତ୍ତମାନ ମାପଚୁପ ଆରମ୍ଭ ହୋଇଛି। ସରକାରୀ ନା ବେସରକାରୀ ଜମିରେ ଆଶ୍ରମ ନିର୍ମାଣ ହୋଇଛି, ୟାର ତନାଘନା ଚାଲିଛି?
ଦେଖନ୍ତୁ ଦୀପ୍ତି, ଗତକାଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି ସକାଳେ 8 ଜଣିଆ ଟିମ୍, ଗୋଟିଏ ବିଡିଏ ଏବଂ ତହସିଲଦାର ଏବଂ ବିଏମ୍ସି ତରଫରୁ ଯେଉଁ ଆସିଥିଲା, 3ଟି ଟିମ୍ ଆସିଥିଲା। ବର୍ତ୍ତମାନ ଯେଉଁ ଶ୍ରୀ ବୈକୁଣ୍ଠ ଧାମର ଯେଉଁ ଜାଗା ରହିଛି, ପ୍ରକୃତରେ ତା ସରକାରୀ ପ୍ଲଟ୍ରେ ଯାଉଛି କିମ୍ବା ବେସରକାରୀ ପ୍ଲଟ୍ ଯାଉଛି, ତା ସରକାରୀ ଜାଗାରେ ସେ ଗଢ଼ି ଉଠିଥିଲେ, ଏଭଳି ଯେଉଁ ଆଶ୍ରମ ଗଢ଼ି ଉଠିଥିଲା ନା ବେସରକାରୀ, ତାକୁ ନେଇ ତାର ତନାଘନା କରିବା ପାଇଁ ମାପଚୁପ ହୋଇଥିଲା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଇଏ ଯେଉଁ ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମକୁ କିଛି ମହିଳା ସଂଗଠନ ଗୋବର ମାଡ଼ କରିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁଠି ଲେଖା ହେଇଥିଲା ଶ୍ରୀ ଯେଉଁ ଲେଖା ହେଇଛି ବୈକୁଣ୍ଠ ଧାମ, ସେ ବୈକୁଣ୍ଠ ଧାମକୁ ତାଙ୍କର କୌଣସି ଅସୁବିଧା ନଥିଲା। କିନ୍ତୁ ଯେତେବେଳେ ଶ୍ରୀ ଲେଖାଯାଇଛି, ତାକୁ ବିରୋଧ କରି ଇଏ ଏଭଳି ଗୋବର ମାଡ଼ କରୁଛନ୍ତି ବିଭିନ୍ନ ସଂଗଠନ। ଏବଂ ଆପଣ ଯେଉଁ ଶ୍ରୀ ଉପରେ ଯେଉଁ ଗୋବର ମାଡ଼ ହୋଇଥିଲା ଦେଖିବି, ଏବଂ ଏଠି ମଧ୍ୟ ଗୋବର ରଖାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ମାଡ଼ କରିବାର ବ୍ୟବସ୍ଥା ଯାହା ଯେଉଁ ରହିଛି, ଆପଣ ଦେଖନ୍ତୁ, ଏଠି ମଧ୍ୟ ଗୋବର ରଖାଯାଇଛି। ଯେତେବେଳେ ଏତେ ବଡ଼ ବେନାମୀ ଯେଉଁ ଭୁଲରେ ଏବଂ ଯେଉଁ ଲୋକଙ୍କୁ ଭୁଆଁ ବୋଲା ଯାଉଛି ଯେ ପ୍ରକୃତରେ କିଏ ଏଠି ଚଲେଇଛି ଏତେ ବଡ଼ ସଂସ୍ଥା ଏବଂ ୟା ପଛରେ କିଏ ରହିଛି, ଏବଂ ଯେଉଁ କୁନି ଯେଉଁ ନାବାଳକ ରହିଛନ୍ତି, ଯେଉଁ ବାବାଜୀ କଥା, ଯେଉଁ ବାବା କଥା କୁହାଯାଉଛି, ପ୍ରକୃତରେ ସିଏ କାହିଁକି ଏଭଳି ସବୁ କରିଛନ୍ତି ଏବଂ ଏହାର ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତାକୁ ମଧ୍ୟ ଜାଣିବା ପାଇଁ ଧୀରେ ଧୀରେ ଗୋଟେ ଗୋଟେ ତଥ୍ୟ ବାହାରୁଛି। ଏବଂ ଯେଉଁ ସମାଜସେବୀ, ଯେଉଁ ମହିଳା ସଂଗଠନ ଯେଉଁ ଗୋବର ମାଡ଼ କରିଥିଲେ, ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଗୋଟେ ଆପଣ ମଧ୍ୟ ହିନ୍ଦୁ ଧର୍ମରୁ ଆସୁଛନ୍ତି, ଆଜି ହଠାତ୍ ଏମିତି ଏହା ଉପରେ, ଶ୍ରୀ ଉପରେ କାହିଁକି ଆପଣ ଗୋବର ମାଡ଼ କରୁଛନ୍ତି, ଅନ୍ୟ କୌଣସି ଉପରେ ମାଡ଼ କରୁନାହାନ୍ତି?
ଶୁଣନ୍ତୁ, କାଲି ଆମେ ଆସିଥିଲୁ, ଆମେ ବହୁତ କାଲି ପ୍ରତିବାଦ କରିଥିଲୁ। ତାର ଫଳ ଆଜି ଆସିକି ତହସିଲଦାର, କାଲି ମୁଁ ତହସିଲଦାରଙ୍କ ଉପରେ ବି ରାଗିଥିଲି, କାହିଁକିନା ଜିଏ ପ୍ଲଟ୍ ଏଠି ଯଦି ଆଗରେ ପାଟଶାଣୀଙ୍କର ଭଙ୍ଗା ହେଲା ଏବଂ ଗୋଟେ ପାନ ଦୋକାନର ଘରଟେ ଭାଙ୍ଗି ଯାଉଛି, ସାଧାରଣ ଲୋକଟେ ଗଲେ ଏତେ ପ୍ରତିପତ୍ତିଶାଳୀ ସେ ଲୋକ ଯିଏକି ତାଙ୍କର ଏତେ ସାହସ, ଶ୍ରୀ ବୈକୁଣ୍ଠ ଧାମ ଲେଖୁଛନ୍ତି। ଶ୍ରୀ କୋଉଠି ଲାଗେ? ଶ୍ରୀ ଜଗନ୍ନାଥ, ଶ୍ରୀ ଲକ୍ଷ୍ମୀ, ଶ୍ରୀ ଗୁଣ୍ଡିଚା, ସବୁ ଆଗରେ ଶ୍ରୀ ଲାଗେ। ଶ୍ରୀ ଗୋଟେ ଏମିତି ୱାର୍ଡ଼, ସେଟା ଏଠି ଅପଭ୍ରଂଶ କରାଯାଇଛି। ବୈକୁଣ୍ଠ ଧାମ ବି ଅପଭ୍ରଂଶ କରାଯାଏ। ବୈକୁଣ୍ଠ ଧାମ ବି ଜଗନ୍ନାଥଙ୍କର ଯେଉଁଟା ଧାମ, ସେଇଠି ବୈକୁଣ୍ଠ ଧାମ କୁହାଯାଏ। ଏଠି କେଉଁ ପ୍ରକାର ଭଣ୍ଡ ଜଗନ୍ନାଥ ଅଛନ୍ତି? ଜଗନ୍ନାଥଙ୍କୁ ଆଣିକିନି ଏଠି ଥୋଇଲେଣି। ଆଜିକି ମାନେ କମେଡ଼ି କଲା ଜୋକର ଭଳି ଆଣିକି ତମେ ଆମର ସନାତନ ଧର୍ମକୁ ତମେ ପ୍ରତିହତ କରୁଛ, ଆମର ଓଡ଼ିଆ ଲୋକମାନଙ୍କର ଭାବବେଗକୁ ଆପଣଙ୍କୁ କଷ୍ଟ ଦେଉଛ। ତୁଳସୀ ଗୋଟେ ମାନେ ପବିତ୍ର ପତ୍ର, ଯାହାକୁ ଜଗନ୍ନାଥ ମୁଣ୍ଡରେ ମସ୍ତକରେ ଧରିଛନ୍ତି, କାହିଁକିନା ସେ ଯେଉଁ ଭୁଲ କରିଥିଲେ ତାର ଭୁଲର ସ୍ୱୀକାର କରି ପବିତ୍ର ମାନେ ପବିତ୍ର ତୁଳସୀକୁ ସେ ମୁଣ୍ଡରେ ରଖିଥିଲେ, ପାଦ ତଳେ ରଖିଥିଲେ। କିନ୍ତୁ ଏ ଭଣ୍ଡର ଏତେ ସାହସ, ସେ ତା ପାଦ ତଳେ ତା ପୁଅକୁ ରଖି ଇନକମ୍ କରୁଛି ପଇସା, କହୁଛି ଜଗନ୍ନାଥ, ଧନୁଶର ଧରି କହୁଛି ମୁଁ ରାମଚନ୍ଦ୍ର।
ଗୋଟେ ମ୍ୟାଡ଼ାମ, ଛୋଟ ଛୁଆକୁ, ଗୋଟେ ନାବାଳକକୁ, କମ ବୟସ ହେଇଛି, ତାକୁ ଏଇଭଳି ମାନେ କରାଇବା।
ଶୁଣନ୍ତୁ, ତାର ବର୍ତ୍ତମାନ ଆରେଷ୍ଟ ହେବ ବା ତାକୁ ଜୁଭେନାଇଲରେ ରଖିଲେ ନାବାଳକଟେ, ତାର ଭବିଷ୍ୟତକୁ ବାପ ନଷ୍ଟ କରିଦେଲା ଜାଣି ଜାଣି ଗୋଟେ ପଇସା କମେଇବା ପାଇଁ। ତମେ ତ ପ୍ରବଚନ ଜାଣିଛ, ପ୍ରବଚନ କରିବ, ପଇସା ଆଣିବ। ପିଲାଟାକୁ ମିଛରେ ଯେଉଁ ତୁଳସୀ ଦେଇକିନି ତାକୁ ଯେଉଁ ଜଗନ୍ନାଥ କରେଇଛ, ୟା ଫଳରେ ଆମର ସନାତନ ଧର୍ମର ଅବମାନନା ହେଉଛି, ତୁଳସୀର ଅବମାନନା ହେଉଛି। ତେଣୁ ଆମେ କାଲିଠାରୁ ଏଠାରେ ଆସି ରାତି 10:30 ବସିଥିଲୁ ଏବଂ ଆମେ କହିଲୁ ୟାକୁ ଭାଙ୍ଗାଯାଉ, କାହିଁକିନା ଏଇଟା ଇଲିଗାଲ ହେଉଛି। ତା ଭିତରେ ଯେତିକି ସେଣ୍ଟ, ଯେତିକି ଲେଡ଼ିଜଙ୍କ ଜିନିଷ, ଯେତିକି ଜୋତା, ତା ଭିତରେ ଯେଉଁ ଗାଡ଼ି, ଯେଉଁ ଧନୁଶର, ତା ଭିତରେ ଯେଉଁ ଖଟ।
ବିଲକୁଲ, ଇଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଯିଏ ରହିଥିଲେ ନାବାଳକ ଏବଂ ତାଙ୍କ ପିତା, ସେମାନେ ବର୍ତ୍ତମାନ ନାହାନ୍ତି, କୋଉଠି ଅଛନ୍ତି ପୋଲିସ ବର୍ତ୍ତମାନ ତନାଘନା ତଦନ୍ତ ଚଳାଇଛି। ଧନ୍ୟବାଦ ଆପଣଙ୍କୁ ସୁବର୍ଣ୍ଣ ରଣା, ଆମ ରିପୋର୍ଟର ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।
ଗୋବର ନୁହେଁ, ମାଟି। ଗୋବର ଏକ ପବିତ୍ର ଜିନିଷ। ପବିତ୍ର ଜିନିଷ ନେଇକି ମୁଁ ଏଇଭଳି ଭାଣ୍ଡାମି ଜିନିଷ କେବେ ହାତ ଯୋଉଠି କୁହାଯାଏ ଆମେ ଜଗତର ନାଥ ଜଗନ୍ନାଥ, ଶ୍ରୀ ବଡ଼ ଠାକୁରଙ୍କୁ ଆମେ ଶ୍ରୀ ଆଖ୍ୟା ଦେଇଥାଉ ଏବଂ ଶ୍ରୀ ଆଖ୍ୟା ଲକ୍ଷ୍ମୀ ନାରାୟଣ ଏବଂ ମାଙ୍କ ପାଖରେ ସବୁ ଶ୍ରୀ ଲାଗେ। ତେଣୁ ଇଏ ଯୋଉ ନିଜକୁ ନିଜେ ଶ୍ରୀ କହିବା, ଶ୍ରୀ ବୈକୁଣ୍ଠ ଧାମ ଲେଖିବା, ଇଏ ଏକ ଲଜ୍ଜାକର ବିଷୟ ସନାତନ ଧର୍ମକୁ ଇଏ।
ଯେତେବେଳେ ଆସିକି ବାବା 2-3 ଲକ୍ଷ ଟଙ୍କା ମାଗୁଛନ୍ତି, ତାହେଲେ ମୁଁ ଜାଣିଲି କି ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଯଦି ଏମିତି ଡକ୍ଟର ମାନେ ଭଲ କରିପାରୁନାହାନ୍ତି, ବାବାମାନଙ୍କ ପାଖକୁ ଆସିକି ତୁଳସୀ ଖାଇଲେ ଭଲ। ଆମ ଘରେ ବି ତ ତୁଳସୀ ଉଠୁଛି ନା, ଆମେ ସେଇଟା ବି ଖାଇକି ଭଲ ହେଇପାରିବୁ।